ସଂସଦର ଶୀତ ଅଧିବେଶନ ଆରମ୍ଭ। ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଗୃହରେ ଟେବୁଲ ବାଡ଼େଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କଲେ ଏନ୍ଡିଏ ସାଂସଦ। ମୋଦି କହିଲେ, ସାଂସଦମାନେ ନିଜର ରାଗ ଏବଂ ଅସନ୍ତୋଷ ପ୍ରକାଶ ପାଇଁ ଅଧିବେଶନକୁ କରନ୍ତୁ ନାହିଁ ବ୍ୟବହାର। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭା 12ଟା ପର୍ଯ୍ୟନ୍ତ ମୁଲତବୀ। 40 ସଦସ୍ୟ ବିଶିଷ୍ଟ ମିଜୋରାମ ବିଧାନସଭା ଭୋଟ ଗଣତି ଜାରି। ଜୋରାମ ପିପୁଲ୍ସ ମୁଭମେଣ୍ଟ 26 ଆସନରେ ଆଗୁଆ, ଏମ୍ଏନ୍ଏଫ୍ 10ଟି ଏବଂ ବିଜେପି ପ୍ରାର୍ଥୀ 3ଟିରେ ଆଗୁଆ। ଚାରି ରାଜ୍ୟର ନିର୍ବାଚନ ଫଳାଫଳ ପରେ ବଢ଼ିଲା ସେୟାର ମାର୍କେଟ। ଆରମ୍ଭରୁ ସେନ୍ସେକ୍ସ ଏବଂ ନିଫ୍ଟିରେ ରେକର୍ଡ ବୃଦ୍ଧି। ଅଦାନୀ ସେୟାର ଭ୍ୟାଲୁରେ ଖାସ୍ ବୃଦ୍ଧି। ସେନ୍ସେକ୍ସ 68,000 ପାର। 5 ତାରିଖରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ବାତ୍ୟା ମିଗଜାଓ। ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା। ଚେନ୍ନାଇର ଅନେକ ସ୍ଥାନ ଜଳବନ୍ଦୀ। ଟ୍ରେନ୍ ଚଳାଚଳ, ବିମାନ ସେବା ପ୍ରଭାବିତ। ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା। ଫସଲ କ୍ଷତି ଆଶଙ୍କାରେ ଧାନ କାଟି ନେଉଛନ୍ତି ଚାଷୀ। ନିଆଳି ଶ୍ରୀ ମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ରକୁ ପୋଢୁଆଁ ଯାତ୍ରା। ମାମୁଁ ଘରୁ ଶ୍ରୀଜୀଉଙ୍କ ପାଇଁ ଯାଉଛି ପୋଢୁଆଁ ଭାର। ଶୋଭାଯାତ୍ରାରେ 90ରୁ ଅଧିକ ସଂକୀର୍ତ୍ତନ ଦଳ ସାମିଲ। ଆସନ୍ତାକାଲି ଶ୍ରୀମନ୍ଦିରରେ ଲାଗି ହେବ ନୂଆ ବସ୍ତ୍ର।